ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ମୋର ରେସିପି ଗୋଟି କଲରା ଭଜା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା ଗୋଟି କଲରା ଭଜା ମୁଁ କେମିତି ବନାଉଛି। କଲରା ଗୋଟି ଭଜା ବନାଇବା ପାଇଁ ମୁଁ ଏଠି ଅଧ କିଲୋ କଲରା ନେଇଛି। କଲରାକୁ ମୁଁ ଭଲସେ ଧୋଇକି ଏଠି ରଖିଛି। ଆକୁ ମୁଁ ଏବେ ପ୍ରେସରରେ ଗୋଟେ ସିଟିରେ ସିଝେଇ ଦେବି। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଦେବି ଆଉ ଗୋଟେ ଚାମଚ ଲୁଣ ଦେଇ ହିଁ ତାକୁ ସିଝେଇ ଦେଉଛି। ଏବେ ଚାଲନ୍ତୁ, ଏବେ ମୁଁ ପ୍ରେସରରେ କଲରା ସବୁକୁ ପକାଇ ନେଉଛି। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇ ଅଧ ଗ୍ଲାସ୍ ପାଣି ଦେଇକି ଆକୁ ମୁଁ ସିଝେଇ ନେବି। ଏବେ ମୁଁ ଆକୁ ବନ୍ଦ କରିକି ଗ୍ୟାସ୍ରେ ବସାଇ ଦେଉଛି। କଲରା ଗୋଟି ଭଜା ପାଇଁ ମୁଁ ଏଠି ମସଲାରେ ଦେବି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଦୁଇଟି ଲଙ୍କା, ଗୋଟିଏ ରସୁଣର ଅଧାକୁ ମୁଁ ଦେଉଛି। ସେଥିରେ ମୁଁ ଦେଉଛି ଗୋଟେ ପିଆଜକୁ କାଟିକି। ଆକୁ ମୁଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ମସଲା ପାଇଁ କଡ଼େଇ ବସେଇ 2 ଚାମଚ ସୋରିଷ ତେଲ ଦେଉଛି। ଏଠି ତେଲ ଆମର ତାତିଗଲାଣି। ଏବେ ମୁଁ ସେଥିରେ ହାଫ୍ ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଗଲା ପରେ ମୁଁ ରଖିଥିବା ମସଲାକୁ ଦେବି। ଏବେ ମୁଁ ଏଥିରେ ମସଲାକୁ ଦେଇଦେଉଛି। ଏବେ ମୁଁ ଭଲସେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି। କଲରା ସିଝିଲା ବେଳେ ମୁଁ ସେଥିରେ ଲୁଣ ହଳଦୀ ପକାଇଥିଲି, ତ ସେଥିପାଇଁ ମସଲାରେ ମୁଁ ହାଫ୍ ଚାମଚ ଲୁଣ ହିଁ ଦେଉଛି। ଏବେ ମୁଁ ଏଥିରେ ଗୋଟେ ସିଝା ଆଳୁକୁ ନେଇଛି, ଯାହାକୁ ମୁଁ ଚକଡ଼ିକି ହିଁ ଦେଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ।
ଆଳୁ ପାଇଁ ମୁଁ ଏଠି ଆଉ ଅଧ ଚାମଚ ଲୁଣ ପକାଇ ଦେଉଛି। ଏଠି ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ଏଠି ଦେଖନ୍ତୁ, ମୁଁ କଲରାକୁ ସିଝେଇ ନେଲା ପରେ ତାକୁ ଗୋଟେ ସାଇଡ଼କୁ ଏମିତି କାଟି ନେଇଛି। ଆ ଭିତରେ ମୁଁ ସେଇ ଆଳୁର ପୁରକୁ ଦେଇଦେବି। ତାପରେ ମୁଁ ଆକୁ ଫ୍ରାଏ କରିବି। ସବୁ ଗୁଡ଼ାକୁ ମୁଁ ଏମିତି ହିଁ କାଟି ନେଇଛି। ଏବେ ଦେଖନ୍ତୁ, ମୁଁ କଲରାରେ କେମିତି ସବୁ ଆଳୁ ପୁରକୁ ପୂରେଇ ନେଇଛି। ଏବେ ସବୁଗୁଡ଼ିକୁ ସେମିତି ହିଁ ମସଲା ମୁଁ ଦେଇଦେଇଛି। ଆକୁ ଏବେ ଆମେ ଫ୍ରାଏ କରିବା। କଡ଼େଇରେ ମୁଁ ଏବେ ରିଫାଇନ୍ ଅଏଲ୍କୁ ଗରମ କରିନେଇଛି। ଏବେ ମୁଁ ସେଥିରେ କଲରାକୁ ପକାଇବି। ଏଠି କଲରା ଗୋଟେ ପଟ ହୋଇଯାଇଥିଲା, ତ ମୁଁ ଆର ପଟକୁ ତାକୁ ଲେଉଟେଇ ଦେଇଛି। ଏଠି ଦେଖନ୍ତୁ, ଆମର କଲରା ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପ୍ରସ୍ତୁତ ହେଇଗଲା ମୋର ଗୋଟି କଲରା ଭଜା। ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ଧନ୍ୟବାଦ।